ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇର ଫର୍ଦ୍ଦ। ଏକାଧିକ ବିବାହରେ ମଧ୍ୟସ୍ଥ ସାଜିଥିଲେ ଭଉଣୀ ରଶ୍ମିତା ବେଉରା। ଜେରା ପରେ ରଶ୍ମିତାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁହିଁଙ୍କୁ ରିମାଣ୍ଡରେ ଆଣି କରାଯିବ ଜେରା। ଖୁଣ୍ଟୁଣି ଫାର୍ମ ହାଉସରେ ଚଢ଼ାଉ। ସରିଲା ଚାରୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କାଲି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ମତଦାନ। 975 ପଞ୍ଚାୟତ ପାଇଁ ନିଆଯିବ ଭୋଟ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ଭୋଟ ଦେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ନକ୍ସଲ ଆକ୍ରମଣ ଆଶଙ୍କାରେ 54ଟି ବୁଥ୍ ସ୍ଥାନାନ୍ତର କଲା ପ୍ରଶାସନ। ବୋଟ୍ରେ ବସି ଚିତ୍ରକୋଣ୍ଡା ଜଳଭଣ୍ଡାର ଆରପଟକୁ ଗଲେ ପୋଲିଂ ପାର୍ଟି। ସାଜ ସରଞ୍ଜାମ ସହ କଲେ ଜଳଯାତ୍ରା। ରାଜ୍ୟର 45ଟି ବୁଥରେ ପୁନଃ ମତଦାନ ଜାରି। ଭୋଟ ଦେବାକୁ ଲୋକଙ୍କ ଆଗ୍ରହ। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ଘଟିଥିଲା ହିଂସା। ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ। ରାଜ୍ୟ ନିର୍ବାଚନ କମିଶନରଙ୍କୁ ଜଣାଇଲେ ଗୃହ ଓ ନଗର ଉନ୍ନୟନ ବିଭାଗ। ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ହେବ ନିର୍ବାଚନ। 48 ପୌର ପରିଷଦ, 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 3 ମହାନଗରରେ ହେବ ମତଦାନ। ୟୁକ୍ରେନର ନିକଟତର ହେଉଛି ରୁଷ ସେନା। ଯେକୌଣସି ସମୟରେ କରିପାରେ ଆକ୍ରମଣ। ସେନା ପଠାଇବା ପରେ ବଢ଼ିଲା ଟେନସନ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଆମେରିକା, ୟୁରୋପୀୟ ମହାସଂଘ। ଆର୍ଥିକ କଟକଣା ଲଗାଇଲେ ଆମେରିକା, ବ୍ରିଟେନ ଆଉ ଜର୍ମାନୀ। ଏପଟେ ସ୍ୱଦେଶ ଫେରୁଛନ୍ତି ଭାରତୀୟ।